ନମସ୍କାର, ମୁଁ ଅମୃତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ୱାଟରମେଲନ୍ କକଟେଲ୍। ଗୋଟେ ବାସନରେ ୱାଟରମେଲନ୍କୁ ଛୋଟ ଛୋଟ କରିକି କାଟିକି ନେବା, ଲେମ୍ବୁ ପିସ୍ ନେବା, ଚିନି ଗୁଣ୍ଡ ନେବା, କଳା ଲୁଣ ନେବା, କିଛି ପୋଦିନା ପତ୍ର ନେବା। ଟିକେ ଛେଚିଦେବା, ଯେମିତିକି ୱାଟରମେଲନ୍ର ରସ ବାହାରିଯିବ। ଏଠାରେ ମୁଁ ହେମଦସ୍ତା ୟୁଜ୍ କରୁଛି। ଆପଣ ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି ତ ମିକ୍ସର ଜାର୍ରେ ପ୍ରଥମେ ୱାଟରମେଲନ୍କୁ ଜୁସ୍ କରିଦେବେ, ତାପରେ ଲେମ୍ବୁ ରସକୁ ମିଶାଇକି ତିଆରି କରିପାରିବେ। ଗୋଟେ ସର୍ଭିଂ ଗ୍ଲାସ୍ରେ ୱାଟରମେଲନ୍କୁ ଜୁସ୍କୁ ଦେଇଦେବା। ଲେମ୍ବୁ ସ୍ଲାଇସ୍ ପକାଇଦେବା। ବରଫ ଖଣ୍ଡ କିମ୍ବା ବରଫ ଗୁଣ୍ଡ ଦେଇଦେବା। ଆଉ ଟିକେ ୱାଟରମେଲନ୍ ସ୍ଲାଇସ୍ ଦେଇଦେବା। ଉପରେ ସୋଡ଼ା ଦେଇଦେବା। ଷ୍ଟ୍ର ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। ଆମର ତିଆରି ହେଇଗଲା ୱାଟରମେଲନ୍ ଜୁସ୍।